6 ଟୁର ଡିସ୍ଟିକ ଗଭନ୍ନର। ଆଜିର କାର୍ଯ୍ୟକ୍ରମ ହେଲା, ଏ ବର୍ଷ ଆମର ଯେଉଁ ଏ ବର୍ଷ ଜୁଲାଇ 1ରୁ ଆମର ଯେଉଁ ଜୁନ୍ 30 ପର୍ଯ୍ୟନ୍ତ ଗୋଟେ ଯେଉଁ ଦାୟିତ୍ୱ ଦିଆଯାଇଥାଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରକୁ, ଏଇଟା ମୋର ହେଉଛି ଡ୍ରିମ୍ ପ୍ରୋଜେକ୍ଟ। ଡ୍ରିମ୍ ପ୍ରୋଜେକ୍ଟ କ'ଣ? ଏଇଟା ହେଉଛି ସ୍ୱାବଲମ୍ବୀ। ଆ ପଛରେ ଗୋଟେ ବାର୍ତ୍ତା ରହିଛି ଯେ ମାଗି ଖାଇବା ଅପେକ୍ଷା ଖଟି ଖାଆନ୍ତୁ। ତେଣୁ ଆମେ ଏଇ ଯେଉଁ କାର୍ଡ଼ଟି ଦେଉଛୁ, ଗରିବ ଲୋକମାନଙ୍କୁ ଦେଉଛୁ, ନିଡି ଲୋକମାନଙ୍କୁ ଦେଉଛୁ, ଆମେ ସେମାନଙ୍କୁ କହୁଛୁ ଯେ ସେମାନେ ଏଥିରେ ପରିଶ୍ରମ କରି ନିଜ ପରିବାର ପାଇଁ ରୋଜଗାର କିଛି କରନ୍ତୁ। ତା ସହିତ ଯେଉଁ କାର୍ଡ଼ଟି ଯେଉଁ କ୍ଲବ୍ ଥ୍ରୁରେ ଦିଆହେଇଛି, କ୍ଲବ୍କୁ କିଛି ରେଣ୍ଟ ଆକାରରେ ଦିଅନ୍ତୁ। ତେଣୁ ଆମେ ଏଭଳି ଏ ବର୍ଷ ରଖିଛୁ, ଆମେ ଅତି କମ୍ରେ 500 କାର୍ଡ଼ ଆମେ ସମଗ୍ର ଓଡ଼ିଶାରେ ଆମର ଯେଉଁ 117ଟି କ୍ଲବ୍ ଅଛି, ସେ କ୍ଲବ୍ ମାଧ୍ୟମରେ ଆମେ ସମସ୍ତ ଜାଗାରେ ଏ କାର୍ଡ଼କୁ ବଣ୍ଟନ କରିବୁ। ମୁଁ ଧନ୍ୟବାଦ ଦେବି ଆଜି ଆମର ପାଷ୍ଟ ପ୍ରେସିଡେଣ୍ଟ ଫୋରମର ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ମିଶ୍ର, ତାଙ୍କର ଉଦ୍ୟମରେ ଆଜି ପାଷ୍ଟ ପ୍ରେସିଡେଣ୍ଟ ଫୋରମ ତରଫରୁ ଦୁଇଟା ଏଠି କାର୍ଡ଼ ଆମକୁ ଆମେ ଉଦ୍ଘାଟନ କଲୁ ଆଉ ଦୁଇ ଜଣ ନିଡି ବେନିଫିସିଆରୀଙ୍କୁ ଆମେ ତାକୁ ଦାୟିତ୍ୱ ଦେଇଛୁ।
ବର୍ତ୍ତମାନ ସୁଦ୍ଧା କେତେ ଦିଆ ସରିଲାଣି, ଆଗକୁ କ'ଣ ଟାର୍ଗେଟ?
ବର୍ତ୍ତମାନ ସୁଦ୍ଧା ଆମେ 72ଟି କାର୍ଡ଼ ଆମେ ଦେଇସାରିଲୁଣି ସମଗ୍ର ଓଡ଼ିଶାରେ। ଆମେ ରଖିଛୁ ସମ୍ପୂର୍ଣ୍ଣ ଏ ବର୍ଷ ଶେଷ ସୁଦ୍ଧା ଆମେ 500ଟି କାର୍ଡ଼ ଆମେ ସମସ୍ତଙ୍କୁ କ୍ଲବ୍ ମାଧ୍ୟମରେ ଆମେ ପହଞ୍ଚିବୁ।